ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ନୃସିଂହନାଥ ମନ୍ଦିରର ଭିଡ଼ିଓଟା ସେୟାର କରିଥିଲି। ଆଉ ତାପରେ ଏବେ ଆମେ ଯାଉଛୁ ହରିଶଙ୍କର। ତ ହରିଶଙ୍କର ଗଲାବେଳେ ଦୁଇଟା ରାସ୍ତା ଥିଲା, ଦୁଇଟା ମାନେ ଗୋଟେ ମେନ୍ ରୋଡ଼ ଆଉ ଗୋଟେ ସର୍ଟକଟ୍। ତ ମେନ୍ ରୋଡ଼ରେ ଆମେ ଯାଇଥିଲେ ଭଲ ହେଇଥାନ୍ତା, ସେଇଟା 10-15 କିଲୋମିଟର ମେ ବି ଅଧିକ ପଡ଼ିଥାନ୍ତା, କିନ୍ତୁ ରାସ୍ତା ବହୁତ ଭଲ ଥିଲା। ବାକି ଆମେ ସେଇଠି ଯେଉଁ ଲୋକଙ୍କୁ ପଚାରିଲୁ, ସେମାନେ କହିଲେ ଏପଟେ ସର୍ଟକଟ୍, ଏପଟେ ଯାଆନ୍ତୁ, ଗାଡ଼ି ଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସେଇପଟେ ଗଲାବେଳକୁ ଗୋଟେ ଗାଁ ପଡ଼ିଲା। ତ ସେଇ ଗାଁ ଭିତରେ ଗଲାବେଳକୁ ଆମକୁ ପୁରା ପାଖାପାଖି 40-45 ମିନିଟ୍ ହିଁ ଲେଟ୍ ହେଇଗଲା। ତ ଏମିତି ହେଇକିନା ଆମେ ପୁରା 5ଟା ପାଖାପାଖି ଯାଇକିନା ପହଞ୍ଚିଗଲୁ ହରିଶଙ୍କରରେ। ତ ସେଇଠୁ ପୁଣି ହରିଶଙ୍କରରୁ ବୁଲାବୁଲି କରି କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରି ଚାଲନ୍ତୁ ଦେଖିବା। ନା, ଏଇଠି ବତକ ରଖୁଛନ୍ତି ବୋଧେ, ନାଇଁ କି? ୱାଓ। ଭିତରେ ଗୋଟେ ଗାଁ ଅଛି ନା? ନାଇଁ, ଭଲ କଣ ଏଇରା କଥା କହୁଛନ୍ତି? ନାଇଁ।
ଧୀରେ ଧୀରେ ଚାଲ। ଏଇଠି ବତକ ଭଲ ବତକ ଇଆଡ଼େ ରଖିଛନ୍ତି ତ।
ସୁନ୍ଦର।
କୁକୁଡ଼ା ଫୁକୁଡ଼ା ସବୁ ଦେଖିକି ଚାଲ, ଗୋଟେ ମଡ଼ିଦବ ପଇସା।
ଏଠି ବତକ ରଖୁଛନ୍ତି, କୁକୁଡ଼ା ଯେମିତି ରଖୁଛନ୍ତି।
ବିଦ୍ୟାଳୟ କିଛି ନାହିଁ।
କିଲୋମିଟର ଆଉ ଇଏ 8 କିଲୋମିଟର।
ଆଉ ଦେଖନ୍ତୁ, ଦୂରରେ ଯେଉଁ ପର୍ବତଟା ଅଛି, ମାର୍କ କରିପାରୁଥିବେ, ସେଇଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ୟା ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ମାନେ ନୃସିଂହନାଥ ଗଲାବେଳେ ବାଟରେ ବି ଦେଖେଇଥିଲି, ଏଇଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଗନ୍ଧମାର୍ଦ୍ଦନ ପର୍ବତର ସେପଟେ ଅଛି ନୃସିଂହନାଥ, ଯେଉଁଟାକି ଯାଉଛି ବରଗଡ଼ ଜିଲ୍ଲାରେ, ଆଉ ଏପଟେ ଅଛି ହରିଶଙ୍କର, ଯେଉଁଟାକି ଯାଉଛି ବଲାଙ୍ଗୀର ଜିଲ୍ଲାରେ।
ବଡ଼ମ୍ବାରୁ ନରସିଂହପୁର ଯେତିକି ରାସ୍ତା, ଏଇଟା ସେତିକି ରାସ୍ତା, ବୁଝିପାରିଲ? ଆଉ ତମେ ହଜାରେ ଟଙ୍କା ମାନେ ଭାବୁଛ ଯେ ଭିଡିଏଇକି ପଳେଇ, ରାସ୍ତାଟା କୋଉଠି ମିଶିଛି କି? ଏଇଠି କ୍ରସ୍ କଲା କି?
ଯାଉଛୁ ହରିଶଙ୍କର।
ଆମେ ଯାଉଛୁ ମାତାକୁ ଭୋଗ ଦବୁ।
ତ
ଏଇ ତ।
ଯୋଉ ସ୍ପିଡରେ ଆମେ ଗାଡ଼ି ଆଣୁଥିଲେ, ଆମକୁ ସେ 40, 30, 40
ଅଧଘଣ୍ଟେ ପୂର୍ବରୁ ବସ୍।
ପୁରା ଉଡ଼େଇ ଉଡ଼େଇ ଯାଇଥିଲେ।
ଏ ବାପି, କାଚ।
ହଁ ବା।
ମା।
ହରିଣ ଲୋ।
ଇଆଡ଼େ ଆସିବା ଏଠି।
ଆଉ ଏଇଠି ଗୋଟେ ଡିଅର ପାର୍କ ଅଛି, ସେଇଟା ମୁଁ ଆସିଲା ବେଳେ ଆପଣମାନଙ୍କୁ ଦେଖେଇବି। ଜଙ୍ଗଲରୁ ଆଣିକି ରଖି ଦଉଛନ୍ତି ବୋଧେ।
ପାଣି ତ ଆସୁଛି ଦୁଲୁ ଦୁଲୁ ହେଇକି ଆଉ। ଏଇଠି, ଏଇ 17 ଏଇଠି।
କୋଉଟା?
ଏଇ ଯୋଉ ଗାଁ। ତମେ ଏଠି ଚାଲ, ଏଠି ଚାଲ, ତମେ ଆଗରେ ଗୋଟେ ଚାଲ।
ଇଆଡ଼େ କି ଇଆଡ଼େ ତଳେ, ଇଆଡ଼େ କୁଆଡ଼େ? ପାଇଁ କୁମ୍ଭୀର ଅଛି, ଚାଲ ଆଗରେ ବଡ଼ ପାଣି ଦେଖିବା, ବହୁତ ପାଣି ଦେଖିବା।
ସେ ଆସିବେ ତ, ସିଏ ଆସିବେ ସେ।
ହଁ ଲୋ, ଧୀରେ ଧୀରେ। ଦେଖେ, ଅଜା ଏଇପଟେ ଯାଉଛନ୍ତି ପୁରା। ଯାଉଛି। ଅଜା ପାଖକୁ ଯିବା ପରା, ଚାଲୁନୁ, ଦୁଷ୍ଟ ନା।
ସବୁ ଜାଣିଛି।
ତେରସ୍ତୁ ଶୁଭಂ ଭବତୁ, ଧନଧାନ୍ୟಂ ଧରାଧରಂ ଜନବୁଦ୍ଧ ବଳିରାଜା। ଆପଣଙ୍କ ନାଁଟା?
ଲୋରି।
ଲୋରି ନମସ୍କାର। ଭଗବାନ ମଙ୍ଗଳ କରନ୍ତୁ।
ରୁହ ଭିତରେ ନା, ଫୋନ୍ ନେଇକି ଯାଇପାରିବନି।
ମହାପ୍ରଭୁ ଦର୍ଶନ କଲୁଣୁ? ହଁ।
ଏଇଠି ଗଲେ ଏଇନା କେତେ ବାଟ ଯିବ? ଗୋଟେ ଜାଗାକୁ ଗୋଟେ ଝିଅ ତୁ ତାକୁ 100 500 ମୋବାଇଲ।
ଚନ୍ଦନ, ସେଇଠି କଣ ଲେଖା ହେଇଛି ଦେଖ। ଚନ୍ଦନ, ଦେଖ କଣ ହେଇଛି। ଭାଇ ଭଉଣୀ ଶପଥ ନେବା ହରିଶଙ୍କରକୁ ସକ୍ସେସ୍। ଚାଲ ଚାଲ, ଉଠ ମାମା।
ଆଉ ହରିଶଙ୍କରରେ ଆପଣମାନେ ଗାଧେଇ ବି ପାରିବେ, ତାର ବ୍ୟବସ୍ଥା ଅଛି। ଆଉ ସେଇଠି ଯେଉଁ ରୁମ୍ଟା ଦେଖୁଛନ୍ତି, ସେଇଠି ଚେଞ୍ଜ କରିବାର ବ୍ୟବସ୍ଥା ବି ଅଛି। ଆଉ ସେଇଠି ପ୍ରସାଦ ବି ମିଳୁଛି। ଟିକେଟ୍ କରିକିନା ଆପଣ ପ୍ରସାଦ ବି ସେବନ କରିପାରିବେ। ଆଉ ଆମେ ଯାଇକିନା ପହଞ୍ଚିଲା ବେଳକୁ ଟାଇମ୍ ପାଖାପାଖି ସେ 4ଟା 45 କି 5ଟା ଭିତରେ ହିଁ ହେଇଥିଲା। ତ ଆମର ଭାଗ୍ୟ ଭଲ, ଆମେ ଠାକୁରଙ୍କୁ ବି ଦର୍ଶନ କରିକିନା ଆସିଲୁ, ତ ସେଥିପାଇଁ ବେଶୀ ଖୁସି ଲାଗିଲା। ବାକି ଯଦି ଲେଟ୍ ହେଇଯାଇଥାନ୍ତା, ଆମେ ମାନେ ଦର୍ଶନ କରିପାରିନଥାନ୍ତୁ ଆଉ ବେକାର ହେଇଥାନ୍ତା ଏତେ ବାଟ ଆସିକିନା। ଆଉ ଆପଣମାନେ ଭାବୁଥିବେ କି କ୍ୟାମେରା ଏତେ ଜୋରେ ବୁଲୁଛି କ'ଣ ପାଇଁ। ଆକ୍ଚୁଆଲି ମୁଁ ସିଡ଼ିରେ ପୁରା ଝୁଲି ଝୁଲି ଯାଉଥିଲି, ତ ସେଥିପାଇଁ କ୍ୟାମେରା ଏମିତି ହେଇଯାଉଛି। ତ ସେଥିପାଇଁ କେହି ଖରାପ ଭାବିବେନି।
ମାନେ ଆଶ୍ଚର୍ଯ୍ୟଜନକ ନୁହଁ? ଏଇ ଦେଖ, ଏଇ ହେଇଠିକି ଗଲେ।
ଧୀରେ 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 ଆସେ, ଧୀରେ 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 ଧୀରେ।
ଜଣେ ଯିବ ଆଣିବ। ହେଇପଟେ ଚାଲ, ହେଇପଟେ ଯା, ବଢ଼ିଆ ଲାଗିବ।
ଆଉ ମୋର ଇଚ୍ଛା ଥିଲା ସେଇପଟ ବ୍ରିଜ୍ରେ ଯିବାକୁ, ମାନେ ଗୋଟେ ଛୋଟ ରାସ୍ତାଟେ ଥିଲା, ତ ସେଇଠି ବି ଝରଣା ପାଣିଟା ପଡ଼ୁଛି। କିନ୍ତୁ ସେଇଠି ବହୁତ ମାଙ୍କଡ଼ ଥିଲେ ଆଉ ମାଙ୍କଡ଼ ଗୁଡ଼ା ବହୁତ ଡେଞ୍ଜରିୟସ୍ ସେଇଠି, ତ ସେଥିପାଇଁ ସମସ୍ତେ ମନା କଲେ ଯାଆନା। ଆଉ ସେଇଠୁ ଆସିଲା ବେଳେ ଏଠି ଆମେ ଡିଅର୍ ପାର୍କରେ ଟିକେ ରହିଲୁ ଆଉ ଦେଖିକିନା ପୁଣି ପଳେଇ ଆସିଲୁ।
ବୋଟଟା ଅଛି, ତୁ କଣ ଦେଖାଉଛି? ହଁ।
ନା, ଭାବୁନି ମୁଁ, ସେଟା ମାରିଲା ବେଳକୁ ଟାଇମ୍ ଲାଗୁଛି।
ଯଦି ସେ ଭିଡିଓ କରୁଛି, ତମେ ଏଇ ଯୋଉ ଗ୍ଲାସ ଗୁଡାକ ଲକ୍ କରିଦବ।
ବିଦାୟ।
ସିଏ ବସିବା ମାନେ ଦାବୁଛି ଉଠଉ।
ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ, ଯାହା କହିଲେ ବି କରିବ।
ହଁ, ମୁଁ ହେଇଗଲେ ହେଇଟା ମୁଁ ଜାଣିନି କି ହେଇଟା ଜାଣିଛି ଯେ ମୁଁ ଭାବୁଛି ଏକରେ ବୁଲି ଗଲେ ଏ ବହୁତ ବହୁତ ହେରିକା। ଆଉ ଦେଖୁନ, ଏଇଟା ବଡ଼ ବଜାରଟା ହେଇଛି, ବଡ଼ ବଜାରଟା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆମ ସହିତ ଆପଣ ବି ଏନ୍ଜୟ କରୁଥିବେ ଆମ ଟ୍ରିପ୍କୁ। ତ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେହି ସବସ୍କ୍ରାଇବ୍ କରୁନାହାନ୍ତି, so please, please, please subscribe କରିବେ ମୋ ଚ୍ୟାନେଲକୁ। ତ ୟା ପରେ ଆମେ କୁଆଡ଼େ ଯାଉଛୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। Till then, bye bye, take care.